ଆପକୁ ଘାରିଛି ଘୋଡ଼ା ବେପାର ଭୟ। ଦଳର ବିଧାୟକଙ୍କୁ ବିଜେପି 15ରୁ 15 କୋଟି ଟଙ୍କାର ଅଫର ଦେଇ କିଣିବାକୁ ଚେଷ୍ଟା କରୁଥିବା ଅରବିନ୍ଦ କେଜରିୱାଲଙ୍କ ଅଭିଯୋଗ। ସେପଟେ ଜରୁରୀ ବୈଠକ କରୁଛି ଆମ୍ ଆଦମୀ ପାର୍ଟି। ଉପରାଜ୍ୟପାଳଙ୍କ ନିକଟରେ ବିଜେପିର ଫେରାଦ। ବୁଥ ବାହୁଡ଼ା ମତ ପରେ ବଢୁଛି ବିଜେପିର ମନୋବଳ। ଚର୍ଚ୍ଚାରେ ଦଳ ଆଗାମୀ ରଣନୀତି। ଶାସନକୁ ଫେରିଲେ କାହାକୁ କରିବ ମୁଖ୍ୟମନ୍ତ୍ରୀ ଚେହେରା, ଆରମ୍ଭ ହେଲାଣି ଚର୍ଚ୍ଚା। ସବୁଠୁ ଆଗରେ ପ୍ରବେଶ ବର୍ମା, ସ୍ମୃତି ଇରାନୀ, ମନୋଜ ତିୱାରୀ ଓ ବାଂସୁରୀ ସ୍ୱରାଜ। ମହାରାଷ୍ଟ୍ର ନିର୍ବାଚନରେ ବଡ଼ ଧରଣର ଭୋଟର ଲିଷ୍ଟରେ ହେରଫେର ଅଭିଯୋଗ। କିଭଳି ଭୋଟର ତାଲିକାରେ 7 ଲକ୍ଷ ନୂଆ ଭୋଟର ଆସିଲେ, ପ୍ରଶ୍ନ କଲେ ରାହୁଲ ଗାନ୍ଧୀ। ବିଜେପି ଓ ରାଜ୍ୟ ନିର୍ବାଚନ କମିଶନକୁ ବିରୋଧୀ ଦଳ ନେତାଙ୍କ ଟାର୍ଗେଟ। ମୁଦ୍ଦା ପ୍ରସଙ୍ଗରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସାମାନ୍ୟ ଆଶ୍ୱସ୍ତି। ସିବିଆଇକୁ ଦୁର୍ନୀତି ମାମଲା ହସ୍ତାନ୍ତର କରିବାକୁ ବିଜେପିର ଆବେଦନକୁ ହାଇକୋର୍ଟଙ୍କ ଖାରଜ। ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କୁ ଶିଶୁ ଯୌନ ନିର୍ଯାତନାରେ ମିଳିଲା ବେଲ୍। ମହାରାଷ୍ଟ୍ର ରାଜନୀତିରେ ହଲଚଲ ଜୋର ହେଲାଣି। ଅପରେସନ ଟାଇଗର। ଉଦ୍ଧବ ଗୋଷ୍ଠୀର ଛଅ ସାଂସଦ ବିଦ୍ରୋହୀ ସାଜିବା ଆଶଙ୍କା ବଢ଼ିଲା। ଏକନାଥ ସିନ୍ଦେଙ୍କ ଗୋଷ୍ଠୀରେ ସାମିଲ ହୋଇପାରନ୍ତି ଆଠ ବିଧାୟକ। ପ୍ରୟାଗରାଜ ମହାକୁମ୍ଭରେ ପୁଣି ଅଗ୍ନିକାଣ୍ଡ। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ଲାଗିଲା ଭୟଙ୍କର ନିଆଁ। ନିଆଁକୁ ଆୟତ୍ତ କରିବାକୁ ଲାଗିଛି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଆଜି ସନ୍ଧ୍ୟାରେ ଓଡ଼ିଶାରେ ପହଞ୍ଚିବେ ଉଭୟ ଇଣ୍ଡିଆ ଇଂଲଣ୍ଡ ଖେଳାଳି। କାଲି ଅଭ୍ୟାସ ଓ ରବିବାର ଖେଳାଯିବ ଦ୍ୱିତୀୟ ଦିନିକିଆ। ବିମାନବନ୍ଦର, ହୋଟେଲ ସହ ଟ୍ୱିନ୍ ସିଟିର ଗଳିକନ୍ଦିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।